ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ, ଯିଏ କହୁଛି ସେ ସମ୍ପୂର୍ଣ୍ଣ ମିଛ କହୁଛି। ବାଲିକୁଦ ଉପରେ ଶ୍ରୀମନ୍ଦିର ଠିଆ ହୋଇଛି, କଂକ୍ରିଟ ନାହିଁ, ପଥର ଉପରେ ପଥର ଥୁଆ ହୋଇଛି। ମସ୍ତକା ଅମଳ ମନ୍ଦିରକୁ ଚାପି ରଖିଛି। ସୌନ୍ଦର୍ଯ୍ୟକରଣ ନାଁରେ ବାଲି ପକାଇ ଟାଇଲ ପକେଇଛନ୍ତି ଶ୍ରୀମନ୍ଦିର ବାହାର ପରିସର। ତା ସାଙ୍ଗକୁ ମେଘନାଦ ପାଚେରୀକୁ ଲାଗି 30ରୁ 40 ଫୁଟ ଖନନ। ବର୍ଷା ହେଲେ ପାଣି ସୋକ୍ କରିବ, ଆଉ ଦିନ ରାତି ପାଣି ଝରିବ। ମେଘନାଦ ପାଚେରୀ ଓ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିବ। ଶ୍ରୀମନ୍ଦିର ଟିକିଏ ବି ବଙ୍କା ହୋଇଗଲେ ତାସ ପତ୍ତା ଭଳି ଭାଙ୍ଗି ପଡ଼ିବ। ଶ୍ରୀମନ୍ଦିର ପରିସର ସୌନ୍ଦର୍ଯ୍ୟକରଣ ନାଁରେ କାହିଁକି ଖେଳୁଛନ୍ତି ସରକାର ଓ ଏଏସଆଇ? କାହା ସ୍ୱାର୍ଥରେ ଚାଲିଛି ଏହି ଖନନ କାମ? ଶ୍ରୀମନ୍ଦିର ପ୍ରକଳ୍ପ କାମ କଣ ହେଉଛି କାହିଁକି ଏଏସଆଇ ସର୍ବସାଧାରଣ କରୁନାହିଁ? କାହିଁକି ଏଏସଆଇ ତୁରନ୍ତ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉନାହିଁ? ଶ୍ରୀମନ୍ଦିର ଉପରେ ଏପର୍ଯ୍ୟନ୍ତ କୌଣସି ଗବେଷଣା ହୋଇନାହିଁ। ନିଜେ ଏଏସଆଇ ବି ଜାଣିନି ଶ୍ରୀମନ୍ଦିର କେଉଁ ବୈଷୟିକ ଜ୍ଞାନ କୌଶଳରେ ନିର୍ମାଣ ହୋଇଛି। ଏପରିକି ମନ୍ଦିରରୁ କେଉଁଠୁ ପଥର ଖସେ ଏଏସଆଇ ତାହା ଜାଣିପାରିନି। ଯେ କେହି ବି ଏହି ଖନନ କାମ ଦେଖିବ ତା ମନରେ ବି ପ୍ରଶ୍ନ ଆସିବ, ସତରେ କଣ ମନ୍ଦିର ପ୍ରତି ବିପଦ ରହିଛି?
ଯେତେବେଳେ ପାଣି ସୋକ୍ କରେ ତଳେ, 500 600 ବର୍ଷ ହେଲା ସେଇଟା ଗୋଟେ କମ୍ପାକ୍ଟ ହେଇକି ଥିଲା, ତାକୁ ଖୋଳି ପକେଇଛନ୍ତି ଆପଣ। ପାଣି ସୋକ୍ ହେଲେ ଏଟା ଅଟୋମେଟିକ୍, ସମସ୍ତେ ଜାଣିଛନ୍ତି, ପାଣି ସୋକ୍ ହେଲେ ସେଇଟା କମ୍ପାକ୍ସନ୍ ହେବ। କମ୍ପାକ୍ସନ୍ ହେଲେ ଆଜ୍ଞା ସେ ମନ୍ଦିରର ଓଜନ 600 700 6000 7000 ଟନ୍। ବାଲି କୁଦ ଉପରେ ସେ ମନ୍ଦିରଟା ଛିଡ଼ା ହେଇଛି। ସେ ମନ୍ଦିରରେ କିଛି ସିମେଣ୍ଟ ଗାରା କଲମ କି ତାର କଂକ୍ରିଟ ନାହିଁ ଆଜ୍ଞା, ପଥର ଉପରେ ପଥର ଥୁଆ ହେଇଛି। ପିଓରଲି ଗ୍ରାଭିଟିରେ ସେ ମନ୍ଦିର। ସେ ଯଦି ମାନେ ଗୋଟେ ପରସେଣ୍ଟେଜ ଫ୍ରାକ୍ସନ୍ ବି ଯଦି ବାଙ୍କା ହେଇଯିବ, ସେ ମନ୍ଦିର ଆଉ ଷ୍ଟେବିଲିଟି ରହିବନି। ସେ ପାଚେରୀ ପାଖରେ ଯେଉଁ ଇଏ କରିଛନ୍ତି, ଯଦି 2 ଦିନ ବର୍ଷା ହୁଏ, ଯଦି ଗତ ଥରେ ହେଲାନି ବହୁତ ଭଲ କଥା ହେଲା, ଯଦି ବର୍ଷା ହେଇଥାନ୍ତା ଆଉ ଯେମିତି ପାଣି ମ୍ୟାନେଜମେଣ୍ଟ ଅଛି, ସେ ପର୍କୋଲେସନ୍ ହେବ, ପାଣିଟା ଶୋଷିବ ଭିତରକୁ। ଯେଉଁ ପାଣି 500 600 ବର୍ଷ ତଳେ ଯେଉଁ ଲେଭେଲକୁ ଯାଇନଥିଲା ଏବେ ଯିବ, ଗ୍ରାଉଣ୍ଡ ସଫ୍ଟ ହେବ, ପାଚେରୀ ଆଇଦର କ୍ରାକ୍ କରିବ, ବେଣ୍ଡ ହେବ, ନହେଲେ ପଡ଼ିଯିବ। ଆମ ମନ୍ଦିରକୁ ବିପଦ ଅଛି ଏ କଥାଟା ଏଏସଆଇ ପ୍ରତିବର୍ଷ କହୁଛି। ସେଇଥିପାଇଁ ହିଁ ଏଏସଆଇ କହୁଥିଲା ଆମ ରତ୍ନଭଣ୍ଡାର ଯାଇକି ତଳେ ଫାଉଣ୍ଡେସନ ଦେଖିବୁ।
କାହିଁକି ଶ୍ରୀମନ୍ଦିର ଚୌହଦିରେ ଖୋଳା ହେଲା ବଡ଼ ବଡ଼ ଗାତ? କେଉଁ ଉଦ୍ଦେଶ୍ୟରେ ନିର୍ମାଣ ହେଉଛି ବିରାଟ ବିରାଟ ପିଲାର? ଇଏ କଣ ପାର୍ଲାମେଣ୍ଟରେ ପୁରୀ ସାଂସଦ କହିଥିବା ସେହି ଚାରୋଟି ଟଏଲେଟ୍ର ଢାଞ୍ଚା କି? ଐତିହ୍ୟ କରିଡର ନାଁରେ ମହାନିର୍ମାଣ ପଛରେ ଛପିଛି କି ଅନ୍ୟ କିଛି ପ୍ଲାନ୍? ଉଭୟ ଏଏସଆଇ କାହିଁକି ରହିଛି ଚୁପ୍? କାହା ସ୍ୱାର୍ଥରେ ଏଏସଆଇ ଓ ସରକାର? ଓଡିଆଙ୍କ ଭାବାବେଗ ପ୍ରତି ଏହା କୁଠାରଘାତ ନୁହେଁ କି? Bureau report, Odisha reporter.